ବିଜେଡିରୁ ଇସ୍ତଫା ଦେଲେ ବିଧାୟକ ପ୍ରେମାନନ୍ଦ ନାୟକ। ଅକ୍ଟୋବର 12ରୁ ବିଜେଡି ସୁପ୍ରିମୋଙ୍କୁ ଲେଖିଥିଲେ ଚିଠି, ତଥାପି କେହି କଲେନି ଆଲୋଚନା। ଦଳରେ ଅଣଦେଖା ଅଭିଯୋଗ କରି ଇସ୍ତଫା ଘୋଷଣା କଲେ ପ୍ରେମାନନ୍ଦ। ଭତ୍ତା ବୃଦ୍ଧି ନେଇ ବିଭିନ୍ନ ସମୟରେ ଉଠୁଛି ଦାବି। ଭତ୍ତା ପ୍ରସଙ୍ଗରେ ବିଧାନସଭାରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା। କହିଲେ, ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ ସରକାର। ସାନ ଭାଇକୁ ହତ୍ୟା କରିବା ପାଇଁ ସୁପାରି ଦେଇଥିଲା ବଡ଼ ଭାଇ। ସାଙ୍ଗର ମୃତଦେହ ଦେଖିଦେବାରୁ ସାଙ୍ଗକୁ ମାରିଦେଲା ସୁପାରି କିଲର। ବାଲେଶ୍ୱର ନୀଳଗିରିରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। 6 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ନୀଳଗିରି ପୋଲିସ। ରାସ୍ତା ଉପରେ ପୁଲିସ ଜନତା ମୁହାଁମୁହିଁ। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକାଇବାରୁ ଭଦ୍ରକ ବନ୍ଦ ବଜାରରେ ତୁମୁଳ କାଣ୍ଡ। ପୁଲିସ ମାଡ଼ରେ ଏକାଧିକ ଲୋକ ଆହତ ଅଭିଯୋଗ। ଡାକ୍ତରଙ୍କ ଘରେ ଚାଲିଥିଲା ବେଆଇନ ଲିଙ୍ଗ ନିରୂପଣ। କଟକ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ। ପୂର୍ବରୁ ମଧ୍ୟ ଦୁଇଥର ଧରାପଡ଼ିଛନ୍ତି ଅଭିଯୁକ୍ତ ଡାକ୍ତର। ଅଲ୍ଟ୍ରାସାଉଣ୍ଡ ମେସିନ୍, ନଗଦ ଟଙ୍କା ଓ ମୋବାଇଲ ଜବତ। ଚିଟ୍ଫଣ୍ଡ ଦୁର୍ନୀତିର ଖୋଲୁଛି ଗୁମର। ଠକେଇ ସଂସ୍ଥାର ଅଫିସ ସିଲ୍, ଭାଙ୍ଗିଗଲାଣି ଝରକା କବାଟ। ଏଣେତେଣେ ପଡ଼ି ଖତ ଖାଉଛି ଜମାକାରୀଙ୍କ ଜମାଖାତା। ପାହାଡ଼ ଭଳି ଗଦା ହେଇଛି ଗୋଲ୍ଡେନ୍ ଲ୍ୟାଣ୍ଡ ସଂସ୍ଥାର କାଗଜପତ୍ର। ଏବଂ ରାଜଧାନୀର ବେକାରୀ ହାଟ ଲୋୟର ପିଏମ୍ଜିରେ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି ଚାକିରି ଆଶାୟୀ। ପରିବା, ଦହିବରା, ଶୁଖୁଆ ଓ ଲୁହା ଟିଣ ବିକ୍ରି କରୁଛନ୍ତି ସ୍ୱତନ୍ତ୍ର ଶିକ୍ଷକ ମିଳିତ ମଞ୍ଚର ସଦସ୍ୟ।